ଗଞ୍ଜାମ ରମ୍ଭାରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଳମ୍ବିତ ରାତ୍ରିରେ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 25 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। ସେମାନଙ୍କୁ ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର ଯାତ୍ରୀ କାଶୀ ଆରୁପଡ଼ିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ବସ୍ରେ 50 ଜଣ ଯାତ୍ରୀ ଥିଲେ। ଏମାନେ ପୁରୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସାରି ତାମିଲନାଡୁ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାର ଶିକାର ହୋଇଛି। ତେବେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। କିନ୍ତୁ ସୂଚନା ମୁତାବକ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସାରି ତାମିଲନାଡୁ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ଘଟିଛି। ଗଞ୍ଜାମ ରମ୍ଭାରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଳମ୍ବିତ ରାତ୍ରିରେ ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାରେ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ ମୋଟ 50 ଜଣ ଯାତ୍ରୀ ଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର ଯାତ୍ରୀ କାଶୀ ଆରୁପଡ଼ାୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ପୁରୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସାରି ଫେରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବସ୍ଟି ସେ ଅଞ୍ଚଳରେ ବର୍ତ୍ତମାନ ପଡ଼ି ରହିଛି ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଜାରି ରହିଛି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଗଞ୍ଜାମ ରମ୍ଭାରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁ ସୂଚନା ଆସୁଛି, ଏହି ବସ୍ ଦୁର୍ଘଟଣାରେ 25 ଜଣ ଯେଉଁ ଯାତ୍ରୀ ରହିଛନ୍ତି ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ମୋଟ 50 ଯାତ୍ରୀ ଏହି ବସ୍ରେ ଥିଲେ। ତେବେ ଡେରି ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି, କାରଣ କଣ ରହୁଛି? କଣ ପାଇଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯୋଉ ଯାତ୍ରୀମାନେ ରହିଛନ୍ତି ସମସ୍ତ ଯାତ୍ରୀ ତାମିଲନାଡୁର ଯାତ୍ରୀ ଅଟନ୍ତି। ସେମାନେ ତୀର୍ଥଯାତ୍ରାରେ ବାହାରିଥିଲେ। ତୀର୍ଥଯାତ୍ରାର ଶେଷ ଦିନରେ ସେ ଜଗା ଦର୍ଶନ କରିଥିଲେ। ଜଗା ଦର୍ଶନ କରି ତାମିଲନାଡୁ ଅଭିମୁଖେ ଫେରୁଥିଲେ। ଏହି ସମୟରେ ଗତକାଲି ବିଳମ୍ବିତ ରାତିରେ ଯୋଉ ରମ୍ଭା ରାଜୁ ଢାବା ରହିଛି, ରାଜୁ ଢାବା ନିକଟରେ ଯୋଉ 16 ନମ୍ବର ଜାତୀୟ ରାଜପଥରେ ରାଜୁ ଢାବା ରହିଛି, ସେ ରାଜୁ ଢାବା ପାଖରେ ଗାଡିଟି ରାତିରେ ଭାରସାମ୍ୟ ହରାଇ ଓଲଟି ପଡିଥିଲା, ଯାହାଫଳରେ ଯୋଉ 25 ଜଣ ଯାତ୍ରୀ, 50 ଜଣ ଯାତ୍ରୀ ରହିଥିଲେ, 50 ଜଣ ଯାତ୍ରୀରୁ 25 ଜଣ ଯାତ୍ରୀ ଆହତ ହୋଇଥିଲେ। ସମସ୍ତ ଯାତ୍ରୀଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଛତ୍ରପୁର ମେଡିକାଲ 3-4 ଜଣ ଅଧିକ ଗୁରୁତର ହେବାରୁ ସେଇ 3-4 ଜଣଙ୍କୁ ବର୍ତ୍ତମାନ 25 ଜଣରୁ 4 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରୁ ଯାହା ସୂଚନା ମିଳୁଛି ସୌମ୍ୟା, ଯୋଉ ବସଟି ଓଲଟିବାର କାରଣ ହଉଛି ଯୋଉ ଡ୍ରାଇଭର ରହିଛନ୍ତି, ଆଖି ପଡିଯିବା, ଆଖି ଲାଗିଯିବା ଯୋଗୁଁ ବସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୌମ୍ୟା।
ନିହାତି ରୂପେ ଅମର, ଆପଣ ଯେଉଁ ସୂଚନା ରଖୁଥିଲେ, ବସ୍ଟି ଦୁର୍ଘଟଣା ହେବାର କାରଣ ହେଉଛି ବସ୍ ଡ୍ରାଇଭରଙ୍କର ଆଖି ଲାଗିଯାଇଥିଲା, ଅର୍ଥାତ୍ ତାଙ୍କୁ ଗାଡ଼ି ଚଲାଇବା ସମୟରେ ତାଙ୍କୁ ନିଦ ଲାଗିଥିଲା, ଯେଉଁଥିପାଇଁ ସେ ଭାରସାମ୍ୟ ରଖିପାରିନଥିଲେ ଏବଂ ବସ୍ଟି ଓଲଟି ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମର।